ଟମାଟୋ କିଲୋ 50 ଟଙ୍କା, ପୋଟଳ 40 ଟଙ୍କା, ବାଇଗଣ 40 ଟଙ୍କା, ବନ୍ଧାକୋବି ପଚାରିବା ମଉସାଙ୍କୁ କେତେ ଟଙ୍କା। ମଉସା, ବନ୍ଧାକୋବି କେତେ ଟଙ୍କା?
40 ଟଙ୍କା।
ବନ୍ଧାକୋବି ବି 40 ଟଙ୍କା। ଯୋଉଥିରେ ହାତ ମାରିବେ ଆପଣଙ୍କୁ ଡର ଲାଗିବ, 40-50 ଟଙ୍କାରୁ କିଛି କମ୍ ହିଁ ନାହିଁ। କିନ୍ତୁ ଓଡ଼ିଆ ଘରେ ଆଳୁ ବିନା ତରକାରୀର କାହାଣୀ ଅଧା। ମୁଁ କହିବି ଯେ ଏଠି ସବୁ ପନିପରିବା ଦେଖାଯାଉଛି, କିନ୍ତୁ ଯୋଉଟା ମିସିଂ ଅଛି ସିଏ ହେଉଛି ଆଳୁ। ଆଳୁ ବିନା, ପୁଣି ଥରେ କହୁଛି, ଓଡ଼ିଆ ଘରର ଖାଇବା ବା ଓଡ଼ିଆ ଘରର ତରକାରୀ ଅଧା। ଯାହା ଖବର ରହିଛି ଯେ ପଶ୍ଚିମବଙ୍ଗର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଯେହେତୁ ଆଳୁ ଗାଡ଼ି ଗୁଡ଼ିକ ଅଟକି ପଡ଼ିଛି, ଓଡ଼ିଶା ବଜାରରେ ବର୍ତ୍ତମାନ ଆଳୁ ସଙ୍କଟ ଦେଖାଦେଇଛି ଏବଂ ଆଳୁ ଦର ବଢ଼ିବାରେ ଲାଗିଛି। ମଉସା, ଆଳୁ ଦର କେତେ ରହିଛି?
କହିପାରିବିନି, ଆଳୁ ମୁଁ ବିକ୍ରି କରୁନି, କହିପାରିବିନି।
ଯାହା ସୂଚନା ମିଳୁଛି ଯେ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନାହିଁ ବୋଲି ଓଡ଼ିଶା ମାର୍କେଟରେ ଆଳୁ
ଚାଲୁନି, ସେଟା ବନ୍ଦ ଅଛି। ଗାଡ଼ି ବାଟରେ ଅଟକି ଦେଉଛନ୍ତି, ତେଣୁକରି ଏଇଠି ରେଟ୍ ଅଧିକା କରୁଛନ୍ତି। ଆଉ କ'ଣ କୁହାଯିବ?
ତଥାପି କେତେ ଅଛି ରେଟ୍?
40, 50, 40, 50 ଏମିତି ରହିଛି।
40-50ରେ କିଣା କେତେ? ଯୋଉ ପୁରୁଣା ଆଳୁ କିଣା କେତେ ହେଇଥିବ ତଥାପି?
ସେମାନେ କେତେ କିଣୁଛନ୍ତି କହିପାରିବିନି। ଯେଉଁମାନେ ଆଣୁଛନ୍ତି, ଆମେ ଧର ଆଣୁଛୁ 40 ଟଙ୍କା ଦେଇକି ଆଣୁଛୁ, 50 ଟଙ୍କା ଦେଇକି ଆଣୁଛୁ, ଏ ପ୍ରକାର। ସେମାନେ କେତେ ଆଣୁଛି ସେ କଥା କିଏ କହିପାରିବ?
ତେବେ ବର୍ତ୍ତମାନ ଆଳୁ ଗାଡ଼ିଟିଏ ଲାଗିଛି। ବର୍ତ୍ତମାନ ଆସି ଆମେ ଯିବା, ଦେଖିବା ଯେ ଆଳୁ ଗାଡ଼ି କୋଉଠୁ ଆସିଛି ଏବଂ ସେ ବର୍ତ୍ତମାନ ଯାହା ଯୋଉ ଆଳୁ ଆସିଛି ତାର ଦର କେତେ ରହିବ ଏବଂ ମାର୍କେଟରେ ତାହା କେତେ ପଇସାରେ ବିକ୍ରି ହେବ। ମୁଁ କହିବି ମୋ କ୍ୟାମେରାମ୍ୟାନକୁ ଯିବା ପାଇଁ। ଆଳୁ ଦର, ବର୍ତ୍ତମାନ ଆଳୁ ଗାଡ଼ିଟିଏ ଆସି ଲାଗିଛି। ଆମେ ଯିବା, ବର୍ତ୍ତମାନ ଦେଖିବା ଯେ ଆଳୁ ଗାଡ଼ି କୋଉଠୁ ଆସିଛି ଏବଂ ଯୋଉ କଥା କୁହାଯାଉଥିଲା ଆଳୁ ଦର ବୃଦ୍ଧି କଥା ଲଗାତାର ଭାବେ, ମୁଁ କହିବି ଯେ ଦେଖେଇଦେବେ, ଆଖପାଖରେ ଯେତେ ବି ପରିବା ଦୋକାନ ଆମେ ଦେଖୁଛୁ ସବୁଥିରେ ପ୍ରାୟ ଆଳୁର ସଙ୍କଟ ରହିଛି। ଆମେ କଥା ହେବା, ଜଣେ ବ୍ୟବସାୟୀ ରହିଛନ୍ତି। ଏଇ ଆଳୁ କୋଉଠୁ ଆସିଲା?
ଆଜ୍ଞା, କୋଉଠୁ ଆସିଲା କୋଉଠୁ କହିବୁ? ଆମର ଯେମିତି ମହାଜନ ଅଛନ୍ତି, ତାଙ୍କ ସାହାଯ୍ୟ ଆସିଲା ଧର।
ଆଉ ଏ ଆଳୁ କଣ ଓଦା ଅଛି?
ଷ୍ଟୋର ଆସିଲା, ଓଦା ରହିବ ନା କୋଉଠି ରହିବ ଆଜ୍ଞା?
ୟାର ରେଟ୍ ବର୍ତ୍ତମାନ କଣ ରହିବ ମାର୍କେଟରେ?
ସେମିତି କହିନାହାନ୍ତି ଆଜ୍ଞା, ଯାହା ରେଟ୍ ହବ ଆଜ୍ଞା।
ତଥାପି ଆନୁମାନିକ କେତେରେ ଯିବ?
ଏ ଗାଡ଼ିରେ ଏକା ପକାଅ।
କେତେରେ ଯିବ?
ସେଇ 50 ବିକା ହେଇକି ଯିବ।
50 ପାଖାପାଖି ଯିବ। ଆଗରୁ କେତେ ଥିଲା?
ଆଗରୁ ସେଇ 40-45 ବିକା ହଉଥିଲା କାଲି ପରଦିନ ଆଡ଼କୁ।
କେତେ ଦିନ ହବ ଏଇ ରେଟଟା ବଢିବାରେ ଲାଗିଛି?
7 ଦିନ।
7 ଦିନ ହେଲାଣି। ୟାର ମୁଖ୍ୟ କାରଣ କଣ?
ସେଇଟା କେମିତି କହିବ ଆଜ୍ଞା? ଗାଡ଼ି ଆସୁନି, ଯିଏ ଯେଉଁମାନେ ମାଗୁଛନ୍ତି, ଆମେ ରିଟେଲ ବେପାରୀ ଆଜ୍ଞା।
ଗାଡ଼ି ବାହାରୁ ଆସୁନି। ଶୁଣାଯାଉଛି କଣ ମମତା ବାନାର୍ଜୀ ଗାଡ଼ିକି ଅଟକେଇକି ରଖିଛି, ସେଥିପାଇଁ ଆଳୁଟା ଅଭାବ ଆମ ଓଡ଼ିଶା ଭିତରେ।
କେତେ ଦିନ ହେଲାଣି?
7 ଦିନ ହେଲାଣି। ହଁ, ନା, ଏବେ ଏଇଠି ଆଳୁ ଏତିକ ମାରିଲୁ। ଏ ଆଳୁ ସେ ଆମକୁ ଯିଏ ଦଉଛି ସିଏ କୋଉଠୁ ଆଣିଲା ଆମକୁ କହିଲାନି, ସିଏ ଆଣିକି ଦେଲା। ସରକାର ଯଦି ଆଳୁର ସଙ୍କଟ ଚେଷ୍ଟା କରିବେ ଭଲ, ଲୋକଙ୍କ ପାଇଁ ଭଲ ହବ। ଆଉ ଉଚ୍ଚା ହେଲେ ଆମେ ବି ମାଲ କିଣିବା ପାଇଁ କତଲି ବି ହଉଛୁ। ଗରିବ ଲୋକ କେତେ ପଇସା ଆଣିବୁ ଯେ ଏତେ ଉଚ୍ଚା ରେଟ୍ରେ କିଣିକି ବିକିବୁ? ଯେତେ କମ୍ ରେଟ୍ ହବ ସେତେ ଆମ ପାଇଁ ଭଲ।
ତେବେ ଇଏ ଜଣେ ବ୍ୟବସାୟୀ ଥିଲେ, ସେ କହିଲେ ଯେ 7 ଦିନ ହେଲାଣି ଆଳୁ ବଜାରରେ ଏଇଭଳି ପରିସ୍ଥିତି ରହିଛି, ମାଲ ଆସୁନି। ବର୍ତ୍ତମାନ ଇଏ ବି ଯୋଉ ଆଳୁ ଆସି ପହଞ୍ଚିଛି, ଆପଣ ଦେଖିବେ ଏ ଆଳୁ ଓଦା ଅଛି। ତାଙ୍କ କହିବା କଥା ଯେହେତୁ ଆଳୁ ଆସିଛି ବର୍ତ୍ତମାନ କୋଲ୍ଡ ଷ୍ଟୋର ଭିତରୁ, ଆଳୁ କୋଲ୍ଡ ଷ୍ଟୋରରୁ ଆସିଛି, ସେଥିପାଇଁ ଏହା ଓଦା ଅଛି ବୋଲି ଯାହା ବ୍ୟବସାୟୀଙ୍କ କହିବାର ମତ ଥିଲା। ଆମ ପାଖରେ ଗ୍ରାହକ ମଧ୍ୟ ଅଛନ୍ତି, ଆମେ ଯିବା କଥା ହେବା। ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ। ଇଏ ରହିଛି ଆଳୁ। ଭାଇ, ୟାର ରେଟ୍ ବର୍ତ୍ତମାନ କ'ଣ ରହିଛି?
60 ଟଙ୍କା ବିକୁଛୁ।
50 ଟଙ୍କା ଥିଲା, 60 ଟଙ୍କା ହେଇଛି।
ଏ ପ୍ୟାକେଟରେ 50 ଟଙ୍କା ନା, ଆଉ ଡାଳି ବିକିଲେ କୁଆଡ଼େ 50?
ଏ ପ୍ୟାକେଟ କିଣିବା କିଲୋ 50 ଟଙ୍କାରେ କିଣା ହେଲା, 60 ଟଙ୍କା ନ ବିକିଲେ ଆମର ପରିଶ୍ରମ, ଆମେ ଯୋଉ 8 ଜଣ ଖଟୁଛୁ, ମଜୁରୀ ଗୋଟା 500 ଟଙ୍କା। ଆଜିକାଲି ରେଟ୍ରେ 500 ଟଙ୍କା ହେଲା ମଜୁରୀ। ମଜୁରୀ ପାଇବୁ କୋଉଠୁ?
ସକାଳେ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ କହିଲେ ଯେ 35-40 ଟଙ୍କା ଭିତରେ ରହିବା କଥା। ଆପଣ ବର୍ତ୍ତମାନ କହୁଛନ୍ତି ଯୋଉ ଖୁଚୁରା ଯିଏ ଯାହା ହବ ତାହା 60 ଟଙ୍କା ହବ, ଏଇଭଳିଆ ଗୋଟେ।
50 ଟଙ୍କା ଯଦି ଆମେ କିଣିଲୁ, ମାଲିକଠୁ ଆମେ କିଣିଲୁ 50 ଟଙ୍କାରେ ଆଳୁ, ବିକିବୁ କେତେ ଆପଣ କୁହନ୍ତୁ? ଆମେ 8 ଜଣ ଖଟୁଛୁ, ବିକିବୁ କେତେ?
ଇଏ କହିବା କଥା ଯୋଉ ବ୍ୟବସାୟୀ ଥିଲେ ଆମ ସହିତ, ତାଙ୍କର କହିବା କଥା ଯେ ସେ ଏଇ ଯୋଉ ଆଳୁ କିଣିଛନ୍ତି ଏ ପ୍ୟାକେଟଟେ, ଏଥିରେ କିଲୋକ ଆଳୁ ତାଙ୍କୁ 50 ଟଙ୍କା ଲେଖା ପଡୁଛି, ସେଥିପାଇଁ 10 ଟଙ୍କା ଲାଭ ରଖି ସେ 60 ଟଙ୍କାରେ ୟାକୁ ବିକିବେ। ଆମେ କଥା ହେବା, ଏଇଠି କହିବି ମଉସା, ଆଳୁ କିଲୋ 60, କଣ କହିବେ?
ଆଳୁ 60 ଟଙ୍କା ମାନେ ଭାରି ବ୍ୟସ୍ତ କରୁଛି। ମାନେ ଯାହାକି ବର୍ତ୍ତମାନ ବୋଝ ଉପରେ ଲଳିତା ବିଡ଼ା। ଆଳୁ ଯଦି ଗୋଟେ ଖାଉଟି ନିହାତି ତା ଘରେ ଆଳୁ ଦରକାର ହେଲା, ରାତି ପାଇଲେ ଆଳୁଟେ ପିଆଜଟେ ଦରକାର। ଆଳୁ ଯଦି 60 କିଲୋ ଗୋଟେ ପରିବାର କିଣିବ, ଯଦି ଘରେ 4-5 ଜଣ ପରିବାର ଥିବେ, ତାହେଲେ ସେ କେତେ କିଲୋ ଆଳୁ ଦିନକୁ ଖର୍ଚ୍ଚ କରିବ? 60 ଟଙ୍କା ଦେଲେ ସେ କେତେ କିଲୋ ଆଳୁ ନେଇପାରିବ? ହେଲା, ବର୍ତ୍ତମାନ ଭୋଜି
ଆପଣଙ୍କ ଘରେ କଣ ତରକାରୀରୁ ଆଳୁ ଉଭେଇଗଲାଣି?
ଉଭେଇ ଯିବ ତ, ଆଉ ଉଭେଇବନି କ'ଣ ହେବ? କେତେ କିଲୋ ଆଳୁ ନେଲେ, ଧର ଆମ ଘରେ 6 ଜଣ ପରିବାର, ଦିନକୁ କିଲେ 60 ଟଙ୍କାର ଆଳୁ ଯିବ, ତାହେଲେ ଆଉ ପୁଣି ଅଛି।
ଆଚ୍ଛା, ଆଉ ବାକି ପରିବା ରେଟ୍ କଣ ରହିଛି ମଉସା? ଆପଣ ତ ଆସିଛନ୍ତି, କିଣିବା ଆରମ୍ଭ
ନା, କିଣିବା ଆରମ୍ଭ କରିନି, ବାକି ଯାହା ଅଛି। ଆଳୁ ଯଦି 60 ହେଲା, ସେ ଅନୁସାରେ ପରିବା ରେଟ୍ ବଢ଼ିବ। ଯଦି ଆଳୁ 60 ହେଲା, ମେନ୍ ପରିବା 60, ବାଇଗଣ, ଭେଣ୍ଡି, ଜହ୍ନି ଅଟୋମେଟିକ୍ ବଢ଼ିବ, ଆଉ କ'ଣ ଅଛି?
ତେବେ ଇଏ ହଉଛି ମଉସାଙ୍କ କହିବା କଥା ହେଲା, ଯଦି ଆଳୁ କିଲୋ 60 ହବ ତାହେଲେ ଘରେ ରୋଷେଇ କେମିତି ଆଚ୍ଛା, ମାଉସୀ କଣ କହୁଛନ୍ତି ଆଳୁ ରେଟ୍କୁ ନେଇ?
ହବ?
ଭାଇନା ଜଣେ ଆମ ସହିତ ଦେଖାହେଲେ, ଭାଇନା ଭଲ କଥା କହିଲେ। ଭାଇନା, କଣ କରିବା ହବ ଓଡ଼ିଶାରେ?
ଚାଷ କର, ଚାଷ ହେଲେ ବି ଷ୍ଟୋରେଜ କର ରଖିବା ପାଇଁ। ଷ୍ଟୋରେଜ ନାହିଁ। ଏ ଆଳୁ କାହିଁ ଓଦା ଖାଉଛନ୍ତି ଲୋକ?
ଓଦା କାହିଁ ଆଳୁ ହେଲା?
ଓଦା ଷ୍ଟୋରେଜ ରହିଛି, ସାଙ୍ଗେ ସାଙ୍ଗେ କୋଲ୍ଡ ଷ୍ଟୋରେଜ ଆସିଛି ସାଙ୍ଗେ।
ଆଚ୍ଛା, ଓଡ଼ିଶାରେ ଆପଣ କହୁଛନ୍ତି ଓଡ଼ିଶାରେ ଚାଷୀ ଆଳୁ ଚାଷ କରୁନାହାନ୍ତି?
ନା, ଚାଷ ହଉଥିଲେ କାହିଁ ଅପେକ୍ଷା କରାଯାଇଥାନ୍ତା ତମକୁ? କଲିକତା କାହିଁ ମଗାଇଥାନ୍ତା? ଓଡ଼ିଶା ଚାଷ ନାହିଁ, ତାପରେ ଥୋଇବା ପାଇଁ ଷ୍ଟୋରେଜ ନାହିଁ।
କୋଲ୍ଡ ନାହିଁ?
ନାହିଁ।
ଆଉ ଯୋଉ ପଛ ସରକାର ଥିଲେ ସେ ଚାଷୀଙ୍କ ଉନ୍ନତି ପାଇଁ ଅନେକ କାମ କରୁଥିଲେ।
ପଛ ଉନ୍ନତି କେହି କରିନାହାନ୍ତି। ଉନ୍ନତି ଥିଲେ ଆଜିକା ଅବସ୍ଥା କାହିଁ ହେଇଥାନ୍ତା? ମାସ ଭିତରେ ଏମିତି ହେଇଗଲା।
ତେବେ ଭାଇ କହୁଛନ୍ତି ଯେ ତାଙ୍କର କହିବା କଥା ହେଲା ଯେହେତୁ ଆଳୁ ଚାଷ ହଉନି ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଶାରେ ଏବଂ କୋଲ୍ଡ ଷ୍ଟୋର
ଓଡ଼ିଶାରେ ଆଳୁ ନାହିଁ। ଓଡ଼ିଶାରେ ଆଳୁ କିଲେ ଘରେ ଖାଇବାକୁ ନାହିଁ, କାହାରି ଘରେ ନାହିଁ, ଏମିତି ଲେଖା ହେଇଯିବ। 100ରୁ 100 କାହା ଘରେ କିଲେ ଖାଇବାକୁ ନାହିଁ।
ଓଡ଼ିଶା
କିଲେ ନାହିଁ, ଗୋଟେ କିଲୋ ଆଳୁ ନାହିଁ ଓଡ଼ିଶାରେ ଖାଇବା ପାଇଁ କାହା ଘରେ। ସମସ୍ତେ କାଲକାଟା ଉପରେ ବିଶ୍ୱାସ କରିଛନ୍ତି।
ଭାଇଙ୍କ କହିବା କଥା ହେଲା ଯେ ଓଡ଼ିଶାରେ ଆଳୁ ଚାଷ ଯାହା ହବା କଥା ପର୍ଯ୍ୟାପ୍ତ ପରିମାଣରେ ହଉନି, ଯାହାଫଳରେ କି ତାହା ମଧ୍ୟ ଏକ ପ୍ରମୁଖ କାରଣ।
ଆଳୁ ଏଇନେ କିଣିବିନି।
ଆଳୁ କିଣିବ ନାହିଁ କାଇଁ?
ନାଇଁ, ମୁଁ ଆଳୁର ବ୍ୟବହାର ନାହିଁ, ମୁଁ କଞ୍ଚା ପରିବା ସବୁ ନେଉଛି ଆଉ।
ଆଳୁ ଖାଇବନି?
ନାଇଁ ନାଇଁ, ଆଳୁ ନାଇଁ ନାଇଁ, ରେଟ୍ ବଢ଼ିବାର ନାହିଁ।
କାଇଁ, ଯୋଉ ରେଟ୍ ବଢିଛି?
ଆଳୁ ମୁଁ ଖାଇବାର ନାହିଁ ଆଗରୁ ପିଲାଦିନୁ। ବରଂ ସାରୁ ଫାରୁ ଖାଉଛି।
ଆଚ୍ଛା, ପିଲା ହଁ,
ଏସବୁ ଆଳୁ ମୋତେ କାହିଁ ପାଟିରେ ଲାଗିଲେ ବାନ୍ତି ଆସୁଛି, କ'ଣ ହେଉଛି କେଜାଣି।
ପିଲାଦିନୁ ଆଳୁ ଛାଡ଼ି ଦେଇଛ କାଇଁ?
ନା, ମୋଟେ ଖାଉନି ତ ମୁଁ।
କାଇଁ?
ମୋତେ ବାନ୍ତି ଲାଗୁଛି, ମୁଁ କ'ଣ ଖାଇବି, କ'ଣ କହିବି?
ମଉସାଙ୍କୁ ବାନ୍ତି ଲାଗୁଛି ବୋଲି ମଉସା ଆଳୁ ଖାଆନ୍ତିନି। ଆଳୁ ରେଟ୍ 60 ଟଙ୍କା, କଣ କହିବେ କହିଲ? ଆଳୁ ରେଟ୍ 60 ଟଙ୍କା।
ସହରରେ ମୁଁ ତ ଖାଉନି, ଆଉ ଖାଇବାର ନାହିଁ, ଆଉ କ'ଣ କହିବି?
ମଉସାଙ୍କର ଆଳୁ ଖାଇବାର ନାହିଁ, ସେଥିପାଇଁ
ଭୋଜି ଭାତ ଯାଉନି ଖାଇବାକୁ।
ମଉସା କହିବା କଥା ଯେ ତାଙ୍କର ଆଳୁ ସହିତ କିଛି ଲେନଦେନ ନାହିଁ, ସେ ଛୁଆ ବେଳୁ ଆଳୁ ଖାଉନାହାନ୍ତି, ଆଳୁ ରେଟ୍ ଯାହା ହେଲେ ବି ତାଙ୍କୁ ଫରକ ପଡୁନି। ମଉସା, ଆଳୁ ରେଟ୍ ବଢିଛି, କଣ କହିବ?
କିଛି ଦରକାର ନାହିଁ ଆଳୁ, କିଛି ଟେନସନ୍ ନାହିଁ, ନ ବଢ଼ୁ।
ରୋଷେଇରେ କଣ ହବ?
ରୋଷେଇରେ କଞ୍ଚା ପରିବା ଅଛି।
ବିନା ଆଳୁରେ ରୋଷେଇ?
ହଁ ଭାଇ, ଅଳ୍ପ ହେଲା ଚଳିବ, ଆଉ କ'ଣ।
ଅଳ୍ପ ହେଲେ ଚଳିବ। ଆଳୁ କିଣିଲେଣି, ନେଲେଣି?
ହଁ। ହଁ, ଆଳୁ ନେଇଛି 50 ଟଙ୍କା ନା।
କିଲେ ଆଳୁ, ଘରେ କେତେ ପ୍ରାଣୀ କୁଟୁମ୍ବ?
ଘରେ 4 ଜଣ।
କିଲେ ଆଳୁରେ ହେଇଯିବ?
ଆଜ୍ଞା।
ହେଇଯିବ?
ହଁ।
ପୁଣି ଦରକାର ପଡିଲେ?
କାଲି ଯିବ।
ଏକାଥରେ କିଣିଲେନି?
ନା, ଏକାଥରେ।
ଆଗରୁ 50 ଟଙ୍କାରେ କେତେ ହଉଥିଲା?
ଆଉ କିଲେ 50 ଟଙ୍କାରେ 2 କିଲୋ ଅଢ଼େଇ ହଉଥିଲା, କିଲେ 250 ହଉଥିଲା।
ଏବେ?
ଏବେ 50 ଟଙ୍କା ତ ଆଜି ହେଇଛି, କାଲି ତ ନେଇଥିଲୁ ଆଉ 40 ଟଙ୍କାରେ।
ସିଏ ବର୍ତ୍ତମାନ କହୁଛନ୍ତି 60 ଟଙ୍କା ହେଲା, କଣ କରିବା?
ଆଉ ଯାହା ତ ହବ, କ'ଣ ହେଲା, ସରକାର ଆଉ କ'ଣ କରିବା?
ସରକାର କଣ କରିବେ?
ସରକାର କ'ଣ କରିବେ? ଯାହା ତ ଅଛି ସେଥିରେ ଆମଦାନୀ ନେଇକି ଯିବେ ଆଉ କ'ଣ।
ସରକାର କହୁଛନ୍ତି ୟୁପିରୁ ଆଳୁ ଆସିବ ଏବେ।
ଆସୁ, ଯୋଉଠୁ ଆସୁ।
ଖୁସି। ତେବେ ମଉସାଙ୍କ କହିବା କଥା ହେଲା ଯେତେବେଳେ 50 ଟଙ୍କାରେ ତାଙ୍କର 2 କିଲୋ, ଗୋଟେ ସମୟରେ 2 କିଲୋ ଆଳୁ ହଉଥିଲା, ଗୋଟେ ସମୟରେ 1.5 କିଲୋ ହଉଥିଲା, କିନ୍ତୁ ବର୍ତ୍ତମାନ ଯାହା ସମୟ ଅଛି 50 ଟଙ୍କାରେ ଆଳୁ ଗୋଟିଏ କିଲୋ ହଉଛି। ତେବେ ଇଏ ଆମେ ଆସିଥିଲୁ ରାଜଧାନୀର 1 ନମ୍ବର ମାର୍କେଟ। ମୁଁ ପୁଣି ଥରେ କହିବି ଯେ ଦେଖି ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି 1 ନମ୍ବର ମାର୍କେଟର ପରିସ୍ଥିତି। ଏଠି ଆଳୁ ପ୍ରାୟତଃ ଦୋକାନରେ ଦେଖିବାକୁ ମିଳୁନି ଏବଂ ଯେଉଁ ସବୁ ଦୋକାନରେ ଆଳୁ ଅଛି ସେ କହିବା କଥା ବର୍ତ୍ତମାନ ଆଳୁ ରେଟ୍ 60 ଟଙ୍କାରେ ପହଞ୍ଚିଛି। ଆମେ ଆଉ କିଛି ଦୋକାନୀ ଭାଇଙ୍କ ସହିତ କଥା ହେବା ଏବଂ ଜାଣିବା ଯେ କ'ଣ ରହିଛି ସ୍ଥିତି। ମଉସା, ଆପଣଙ୍କର କ'ଣ କେବଳ ଖାଲି ଧନିଆ?
ଧନିଆ, ଖାଲି ଧନିଆ। ଆଳୁ କ'ଣ ରେଟ୍ ଅଧିକା ଅଛି ବୋଲି କହୁଛନ୍ତି, କେତେ ବିକୁଛନ୍ତି ଆମେ ଜାଣିନୁ ନା।
ଭାଇ, ଆଳୁ ଆପଣ ଦେଖି ପାରୁନାହାନ୍ତି?
ଆଳୁ ଆଉ ଘରେ ପଡୁନି।
କେତେ ଦିନ ହେଲାଣି?
ଖାଲି ଭଣ୍ଡାରେ ତରକାରୀ ହେଉଛି।
ଭଣ୍ଡାରେ ତରକାରୀ। ଓଡ଼ିଆ ଘରେ
ଆଳୁ ଆଉ କୋଉଠି ଖାଇବୁ ଏତେ ରେଟ୍? 45 ଟଙ୍କା, 40 ଟଙ୍କା ଆଳୁ।
ଓଡ଼ିଆ ଘରେ ଆଳୁ ନହେଲେ ଖାଇ ହବନି।
60 ଟଙ୍କା।
ଆଳୁ କିଲୋ 60। କେମିତି ଚାଲିବ ଘର, କେମିତି ଚାଲିବ ଆଳୁ?
ଗରିବ ଲୋକ ଖାଇବା।
କଣ?
ମୋହନ ମାଝି ଯାହା କରିବେ ଆଉ।
ମୋହନ ମାଝୀ।
ଆଉ ଆଗରୁ ନବୀନ ପଟ୍ଟନାୟକ ରେଟ୍ କରିଥିଲା, ଏବେ ମୋହନ ମାଝି ଗଲା, ଆଉ ଯାହା କରିବେ।
ଭରସା ଅଛି?
କଣ ଯାହା ହବ ଆପଣ କରିବେ ଆଉ।
ମଉସା କହିବା କଥା ଯାହା ହବ ଆପଣ କରିବେ। ଭାଇଙ୍କ ସହିତ ଟିକେ କଥା ହଉଥିଲେ, ଆଉ ଟିକେ କଥା ହେଇଯିବା। ଯେ ମୁଁ କହିବା କଥା, ବର୍ତ୍ତମାନ କେମିତି ଆଳୁ ସଙ୍କଟ ଦୂର ହବ କିଛି? ତେବେ ଆମେ କଥା ହଉଥିଲେ, ଯାହା ଆମେ ଦେଖିଲେ ଯେ ବଜାରରେ ଆଳୁ ସତରେ ନାହିଁ। ଆଉ ଯେତିକି ପରିମାଣର ଆଳୁ ଅଛି ବର୍ତ୍ତମାନ, ଯାହା 9ଟା 10ଟା ବେଳ ସୁଦ୍ଧା ଖବର ଥିଲା ଯେ ଆଳୁ ରେଟ୍ 40 ଟଙ୍କା, 45 ଟଙ୍କା। ବର୍ତ୍ତମାନ ମୁଁ ନିଜେ ଗୋଟେ ଦୋକାନରେ ପଚାରିକି ଦେଖିଲି, ସେ କହିବା କଥା ଆଳୁ ରେଟ୍ ବର୍ତ୍ତମାନ ଆସି ପହଞ୍ଚିଛି 60 ଟଙ୍କା। ଏବଂ ଆଉ ଜଣେ ଯେଉଁ ଦୋକାନୀ ଥିଲେ, ସେ କହୁଥିଲେ ଯେ 70 ଟଙ୍କାରେ ମଧ୍ୟ ଆଳୁ, ଯାହା ସିଏ କହିବା କଥା 70 ଟଙ୍କା ବି ପର୍ଯ୍ୟନ୍ତ ଆଳୁ ରେଟ୍ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ଯେଉଁ ଆଳୁ ଟ୍ରକ୍ ଗୁଡ଼ିକ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ବର୍ଡରରେ ଅଟକି ପଡ଼ିଛି, କେତେ ଶୀଘ୍ର ତାହା ଓଡ଼ିଶା ଭିତରକୁ ଆସିବ। ଏବଂ ଯେଉଁ କଥା ସରକାର କହୁଛନ୍ତି ଯେ ସେ ୟୁପିରୁ ଯଦି ଦରକାର ପଡ଼େ ୟୁପିରୁ ମଧ୍ୟ ଆଳୁ ଓଡ଼ିଶାକୁ ଆମଦାନୀ ହେବ ଏବଂ ଏଇ ଯେଉଁ ଆଳୁ ସଙ୍କଟ ବର୍ତ୍ତମାନ ଦେଖାଦେଇଛି ତାର ଯଥାଶୀଘ୍ର ସମାଧାନ କରିବେ। କେବଳ ଦେଖିବାକୁ ବାକି ରହିଲା ଯେ କେତେ ଶୀଘ୍ର ଓଡ଼ିଶା ବଜାରରେ ବା ଓଡ଼ିଶାର ପରିବା ମାର୍କେଟରେ ସଫିସିଏଣ୍ଟ ଆଳୁ ଆସିବ ଏବଂ ଆଳୁ ଦର କମିବ ଏବଂ ପ୍ରତ୍ୟେକ ଓଡ଼ିଆ ଘରେ ଏବଂ ପ୍ରତ୍ୟେକ ଓଡ଼ିଆ ରାନ୍ଧୁଥିବା ତରକାରୀରେ ଆମେ ପୁଣି ଥରେ ଆଳୁ ଦେଖିବାକୁ ପାଇବା।